ଛାତିରେ ଧରିକିରି ଆଜି କୋହ କରିକିରି ଆଜି ସେ ଯେଉଁ ଧରିକିରି ଗଲା, ସେଇଟା ଆଗ କହିଲେ ନ ସରେ। ମୋ ଦୀପିକାକୁ ନିଶ୍ଚୟ ନ୍ୟାୟ ମିଳିବ ଆଜ୍ଞା। ଦେଖୁଥିବେ, ଦୀପିକା ତାର ନ୍ୟାୟ ପାଇଁ ସେ ଲଢ଼ୁଛି, ତା ପିଲାର ହକ୍ ପାଇଁ ଲଢ଼ୁଛି। ଆଉ ଆପଣ ତ ଚତୁର୍ଥ ସ୍ତମ୍ଭ, ଆଉ ସେଥିରେ କହିଲେ ସରିବ ନାହିଁ। ଆପଣଙ୍କ ଜରିଆରେ ଲୋକ ଜନସାଧାରଣ ପାଖକୁ ପହଞ୍ଚି ପାରୁଛି। ଆଉ ମୋ ଦୀପିକାକୁ ନିଶ୍ଚୟ ନ୍ୟାୟ ମିଳିବ। ଆଜି ତ ବିସର୍ଜନ କରିବା ପାଇଁ କାଲି 108 ଦୀପ ଜଳିଥିଲା, ପରଦିନ ଗଣେଶ ପୂଜା ହେଲା, ଏବେ ତ ଆଜି ବିସର୍ଜନ କଲୁ।
ଗଣେଶ ଗୁହାରି ଶୁଣିବେ ତ ବିଶ୍ୱାସ ଅଛି?
ନିଶ୍ଚୟ ବିଶ୍ୱାସ ଅଛି। ଗଜାନନ ପରା ବିଘ୍ନନାଶନ କରିବେ ଗଜାନନ ନିଶ୍ଚୟ। ସେଥିପାଇଁ ବୋଲି ଆଜ୍ଞା ଆପଣ ତ ଜାଣିଥିବେ, ଗଣେଶ ଯାହା ପର୍ଯ୍ୟନ୍ତ ତା ଛାତିରେ ଧରିକିରି ଆଜି କୋହ କରିକିରି ଆଜି ସେ ଯେଉଁ ଧରିକିରି ଗଲା, ସେଇଟା ଆଗ କହିଲେ ନ ସରେ। ଆଜି ଭଗବାନଙ୍କୁ ସିଏ ତା ପିଲାକୁ କୋଳରେ ଧରିଲା ଭଳିଆ ଆଜି ଗଜାନନଙ୍କୁ ଆଜି କୋଳେଇକିରି ଧରିକି ଯାଇକିରି ଆଜି ସିଏ ବିସର୍ଜନ କରି ତା ଆଖିରୁ ନିଶ୍ଚୟ ଦୁଃଖ ଶୁଣିବେ। ଆଉ କିନ୍ତୁ ସତ୍ୟର ଜୟ ହେବ। ଆଉ କିନ୍ତୁ ଆପଣମାନଙ୍କୁ ମୁଁ ଯାହା କହିଥିଲି ଆଗରୁ, ଏବେ ହେଲେ ମଧ୍ୟ କହୁଛି, ନିଶ୍ଚୟ ନ୍ୟାୟ ମିଳିବ ଆଜ୍ଞା। ଆପଣ ସତ୍ୟଟା ଜାଣିପାରିବେ।